ନମସ୍କାର, ମୁଁ ରଜନୀକାନ୍ତ ମହାନ୍ତ ଆପଣଙ୍କୁ ରଜନୀକାନ୍ତ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଇଣ୍ଡିଆ ଚାଇନା ଯେଉଁ ଗୋଟେ କନଫ୍ଲିକ୍ଟ ହେଇଛି ବା ସୀମା ବିବାଦ ହେଇଛି, ସେ ସୀମା ବିବାଦ ଉପରେ ଯେଉଁ ଆମର ଦ୍ୱନ୍ଦ୍ୱ ବିଭିନ୍ନ ରାଜନୈତିକ ଦଳ ଦ୍ୱାରା ହଉ ବା ମିଡ଼ିଆ ଗଣମାଧ୍ୟମ ଦ୍ୱାରା ହଉ, ତ ମୁଁ ଯେତିକି ଅନୁଭବ କରୁଛି ତାକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରୁଛି। ସେ ଗୋଟେ ମନ୍ତବ୍ୟ ଦେଲେ, ସେ କହିଲେ ଯଦି ଭାରତ ଓ ଚୀନ ମଧ୍ୟରେ ବାର୍ତ୍ତାଳାପରେ କୌଣସି କଥାବାର୍ତ୍ତା ଦ୍ୱାରା ଯଦି ଯେଉଁ ଡିପ୍ଲୋମେସି ଚାଲିଛି ବର୍ତ୍ତମାନ, ସଚିବ ସ୍ତରୀୟ କଥାବାର୍ତ୍ତା ହଉ କି ମିଲିଟାରୀ ଲେବୁଲରେ କଥାବାର୍ତ୍ତା ହଉ, ସେ କଥାବାର୍ତ୍ତାରେ ଯଦି କୌଣସି ଫଳାଫଳ ନ ମିଳେ, ତେବେ ଆମେ ସାମରିକ ଯେଉଁ ଆମର ଅପସନ୍ଟି ଅଛି, ବିକଳ୍ପଟି ଅଛି, ସାମରିକ ବିକଳ୍ପ, ତାକୁ ପ୍ରୟୋଗ କରିବାକୁ ପଛେଇବୁ ନାହିଁ। ତେବେ ଏଠି ଆମର ଗୋଟେ କଥା ପ୍ରଶ୍ନ ଆମର ଉଠୁଛି କି ସତ କ'ଣ? ଆମେ କାହିଁକି ସାମରିକ ବଳକୁ ପ୍ରୟୋଗ କରିବାକୁ ଚାହୁଁଛୁ, ସାମରିକ ବିକଳ୍ପକୁ କାହିଁକି ଉପଯୋଗ କରିବାକୁ ଚାହୁଁଛୁ? କାରଣ ଆମର ସରକାର, ଆମର ପ୍ରଧାନମନ୍ତ୍ରୀ ଗୋଟେ କଥା କହିଛନ୍ତି କି ଚାଇନା ଭାରତର କୌଣସି ଏକ ଇଞ୍ଚ ଜମି ଉପରେ ମଧ୍ୟ ଅଧିକାର କରିନାହିଁ। ଯଦି ଏ କଥାଟି ସତ, ତେବେ କାହିଁକି ଭାରତ ସାମରିକ ବିକଳ୍ପ କଥା ଚିନ୍ତା କରୁଛି? ତେବେ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ତେବେ କ'ଣ ଯେଉଁ ରାହୁଲ ଗାନ୍ଧୀ ଯେଉଁ କଥାଟି ଉଠାଉଛନ୍ତି ତାହା କ'ଣ ସତ? ରାହୁଲ ଗାନ୍ଧୀଙ୍କ କହିବା ଅନୁଯାୟୀ ଭାରତର କିଛି ଅଞ୍ଚଳକୁ ଚୀନ ଅଧିକାର କରିନେଇଛି, ସାମରିକ ବଳ ଦ୍ୱାରା ଅଧିକାର କରିନେଇଛି, ଆଉ ଯାହାକି ସରକାର, ଭାରତର ସରକାର ଜନସାଧାରଣମାନଙ୍କୁ ଏ କଥା କହୁ ନାହାନ୍ତି, ଜନସାଧାରଣଙ୍କ ଆଗରେ ଏ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଆଉ ଏହି ମନ୍ତବ୍ୟ ସରିଲା ପରେ ପ୍ରଧାନମନ୍ତ୍ରୀ ମଧ୍ୟ ତା ଗୋଟେ ମନ୍ତବ୍ୟ ରଖିଥିଲେ, ଯେଉଁ ମନ୍ତବ୍ୟ ହେଉଛି କି ଭାରତର କୌଣସି ଅଞ୍ଚଳକୁ ଚୀନ ଅଧିକାର କରିନାହିଁ। ଠିକ ଅଛି, ଭାରତର ଗୋଟେ ବି ଇଞ୍ଚକୁ ଚୀନ ଅଧିକାର କରିନାହିଁ। ଆଉ ଯେତେବେଳେ ଆମର CDS, chief defence staff ଯିଏ ଅଛନ୍ତି ବିପିନ ରାୱତ, ସିଏ କହିଲେ କି ଆମେ ସାମରିକ ବିକଳ୍ପର କଥା ଚିନ୍ତା କରୁଛୁ, ତେବେ ଏଠି ମନକୁ ଗୋଟେ ଦ୍ୱନ୍ଦ୍ୱ ଆଉ ଗୋଟେ କନଫ୍ୟୁଜନ ଯେଉଁ ଆସିବା ସ୍ୱାଭାବିକ। ତ ସେଇ କନଫ୍ୟୁଜନଟାକୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ସାମାନ୍ୟ କଥା କହିବି। ସେ ସାମାନ୍ୟ କଥାରେ ଆପଣ ସେ କନଫ୍ୟୁଜନଟା ଦୂର ହେଇଯିବ ଆଉ ଆପଣ ଜାଣିପାରିବେ କିଏ ସତ କହୁଛି ଆଉ କିଏ ମିଛ କହୁଛି। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଦେଖନ୍ତୁ, ଭାରତ ଆଉ ଚୀନର ଯେଉଁ ସୀମା ଅଛି, ସୀମା ବୋଲି କିଛି ନାହିଁ। ପ୍ରଥମ ଗୋଟେ କଥା ଆମକୁ ମନେ ରଖିବାକୁ ପଡ଼ିବ, ଭାରତ ଆଉ ଚୀନ ମଧ୍ୟରେ କୌଣସି ସୀମା ନାହିଁ। ମାନେ ସୀମା ଅଛି କିନ୍ତୁ ତାହା ସ୍ଥିରୀକୃତ ନୁହେଁ, ତାହା ପରମାନେଣ୍ଟ ନୁହେଁ, ତାହା ଟେମ୍ପୋରାରୀ ଗୋଟେ ଲାଇନ୍। ଠିକ ଅଛି, ତ ଏଇ ଯେଉଁ ଲାଇନଟାକୁ କ'ଣ କୁହାଯାଏ? LAC କୁହାଯାଏ, line of actual control, line of actual control. ଯଦି ଆପଣ ଜାଣିଥିବେ, ଭାରତ ଓ ପାକିସ୍ତାନ ମଧ୍ୟରେ ଗୋଟେ LOC ଅଛି, ଲାଇନ୍ ଅଫ୍ କଣ୍ଟ୍ରୋଲ। ତ ଲାଇନ୍ ଅଫ୍ କଣ୍ଟ୍ରୋଲ ଗୋଟେ କଥା ମୁଁ ଆପଣଙ୍କୁ କହୁଛି, ଲାଇନ୍ ଅଫ୍ କଣ୍ଟ୍ରୋଲ ଯେଉଁ ପାକିସ୍ତାନ ଆଉ ଇଏ ମଧ୍ୟରେ ଅଛି, ସେଟା ଗୋଟେ ଗାର, ଗୋଟେ ଗାର। ସେଇ ଗୋଟେ ଗାରର ବାମ ପାର୍ଶ୍ୱରେ ରହିଲା ପାକିସ୍ତାନ ଆଉ ଡାହାଣ ପାର୍ଶ୍ୱରେ ରହିଲା ଭାରତ। କିନ୍ତୁ ଯୋଉ ଇଣ୍ଡିଆ ଚାଇନାର ଯୋଉ ଅଛି LAC, India ଆଉ ଚାଇନା ଭିତରେ ଯୋଉ ଆମର LAC ଅଛି, ତାହା ଗୋଟେ ଲାଇନ୍ ନୁହେଁ। LACଟା ଗୋଟେ ଲାଇନ୍ ନୁହେଁ, LAC ହେଉଛି ଦୁଇଟା ଲାଇନ୍। LAC କ'ଣ? LAC ହେଉଛି ଦୁଇଟା ଲାଇନ୍। ଗୋଟେ ଲାଇନ୍ ଇଣ୍ଡିଆ ସହିତ ଯୋଉଟା ଲାଗିକି ରହିଛି, ତାକୁ କହୁଛି Indian perception of LAC। Indian ମାନେ ଭାରତ ଭାବୁଛି ଏଇଟା ତାର ଚାଇନା ସହିତ ସୀମା। ଆଉ ଗୋଟେ ଚାଇନା ସହିତ ଗୋଟେ LAC ଲାଗିକି ରହିଛି, ସେଟା ହେଉଛି Chinese perception of their boundary, Chinese perception of their boundary. ଆଉ ସେଇ ଦୁଇଟା ପରସେପସନ୍ ଭିତରେ, ସେଇ ଦୁଇଟା ଲାଇନ୍ ଭିତରେ ଗୋଟେ ଅଞ୍ଚଳ ଅଛି ଯୋଉଟାକି no man's land, no man's land, no man's land, ଯୋଉଥିରେ କି ଉଭୟ ଚାଇନିଜ ଏବଂ ଇଣ୍ଡିଆନ ଆର୍ମି, ଚାଇନିଜ ଏବଂ ଇଣ୍ଡିଆନ ଆର୍ମିର ସୈନିକମାନେ।
ସେଠି ପାଟ୍ରୋଲିଂ କରିପାରିବେ ବା ସେଠି ଦେଖିପାରିବେ। କାହିଁକି ମାନେ ଏ କଥାଟି ହେଉଛି? ଏ କଥାଟି ହେବାର କାରଣ କି ଏଇ ଯେଉଁ ନୋ ମ୍ୟାନ୍ସ ଲ୍ୟାଣ୍ଡ ଅଛି, ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଇଣ୍ଡିଆ ସୈନିକ ବି ପାଟ୍ରୋଲିଂ କରିପାରିବେ, ଚାଇନିଜ ସୈନିକ ବି ପାଟ୍ରୋଲିଂ କରିପାରିବେ। ତାର ପ୍ରଧାନ କାରଣ ହେଉଛି ଯେ ଏଇ ଯେଉଁ ଦୁଇଟା ଲାଇନ୍ ଅଛି, ଦୁଇଟା LAC ଅଛି, ଇଣ୍ଡିଆର LAC ଆଉ ଚାଇନାର LAC, ତ ଇଣ୍ଡିଆନ ସୋଲଜର ମାନେ ତଦାରଖ କରିବେ କି ଚାଇନା ତାଙ୍କ LACରୁ ଆଗକୁ ଯେମିତି ନ ଆସିଛି। ଆଉ ଚାଇନା ବାଲା ମାନେ ଏ କଥାଟି ଲକ୍ଷ୍ୟ କରିବା ପାଇଁ ସେମାନେ ପାଟ୍ରୋଲିଂ କରନ୍ତି ନୋ ମ୍ୟାନ୍ସ ଲ୍ୟାଣ୍ଡରେ କି ଇଣ୍ଡିଆ ବାଲା ତାଙ୍କ ମାନେ ଯୋଉ ଇଣ୍ଡିଆ ବାଲା ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ଅଧିକାର କରିକି ତାଙ୍କ ସୀମାକୁ ନ ଆସୁଛି, ମାନେ ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ଯେମିତି ନ ପଶେ। ତ ଏଇ କଥାଟା ପୁରା ଦୁଇ ସରକାର ମଧ୍ୟରେ ଗୋଟେ ଚୁକ୍ତି ହୋଇଥିଲା ଆଉ LACକୁ ଏହିପରିକା ଭାବରେ କାର୍ଯ୍ୟକାରୀ କରାଯାଏ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଭାରତର ସୀମାକୁ କ'ଣ ସେ ଅଧିକାର କରିଛି? ତ ପ୍ରଶ୍ନ ହେଉଛି, ଏଇ ଯୋଉ ନୋ ମ୍ୟାନ୍ସ ଲ୍ୟାଣ୍ଡ ଏରିଆ ଅଛି, ଯୋଉଠି ଇଣ୍ଡିଆ ବି ପାଟ୍ରୋଲିଂ କରୁଥିଲା, ବର୍ତ୍ତମାନ ପରିସ୍ଥିତିରେ ଇଣ୍ଡିଆ ସେଠି ପାଟ୍ରୋଲିଂ କରିପାରୁନାହିଁ। କାରଣ ବର୍ତ୍ତମାନ ପରିସ୍ଥିତି ହେଉଛି ଚାଇନା ଆର୍ମି ତାକୁ ଦଖଲରେ ରଖିଛନ୍ତି, ଚାଇନା ଆର୍ମି ତାକୁ ଦଖଲରେ ରଖିଛନ୍ତି। ସେଥିପାଇଁ ଭାରତ ବାରମ୍ବାର ଏପ୍ରିଲର ଷ୍ଟାଟସ୍ କୋ କଥା କହୁଛି, ଏପ୍ରିଲର ଷ୍ଟାଟସ୍ କୋ କଥା କହୁଛି, ଯୋଉଥିରେ କି ଏକଥା କୁହାଯାଇଛି କି ଇଣ୍ଡିଆ ତା LACରେ ଥିଲା ଆଉ ଚାଇନା ତା LACରେ ଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଯଦି ଚାଇନା ତାର LACକୁ ନ ଯାଏ, ତେବେ ଭାରତ ପାଖରେ ଆଉ କ'ଣ ବିକଳ୍ପ ଅଛି? ତ ଭାରତ ପାଖରେ ଯେଉଁ ବିକଳ୍ପ ଅଛି, ସେଟା ହେଉଛି ସାମରିକ ବିକଳ୍ପ। ତ ଏଠୁ ଆପଣ ତିନିଟା ବିଷୟରେ କ୍ଲିଅର ହେଇଯାଉଥିବେ। ଯେଉଁ ଆମ ନରେନ୍ଦ୍ର ମୋଦି କହିଛନ୍ତି, ସେଥିରେ ମଧ୍ୟ କୌଣସି ସେ ଭୁଲ କହିନାହାନ୍ତି କି ଭାରତର ଗୋଟେ ବି ଇଞ୍ଚ ଜାଗା ଚୀନ ଅଧିକାର କରିନାହିଁ। ଆଉ ଦ୍ୱିତୀୟ କଥା, ଯେଉଁ ରାହୁଲ ଗାନ୍ଧୀ ଅଛନ୍ତି, ସେ ଭାରତର ଅଞ୍ଚଳ ଅଧିକାର ହୋଇଛି ବୋଲି ଯେଉଁ ଦାବି କରୁଛନ୍ତି, ସେ ଦାବିଟି ସମ୍ପୂର୍ଣ୍ଣ ରୂପେ ଭୁଲ। ମୁଁ ଦେଖନ୍ତୁ ଗ୍ରାଉଣ୍ଡ ସିଚୁଏସନ୍ ବର୍ତ୍ତମାନ ଜାଣିନାହିଁ, କିନ୍ତୁ ଯେଉଁ ଫିଙ୍ଗର 4 କଥା କୁହାହେଉଛି, ଫିଙ୍ଗର 6, ଫିଙ୍ଗର 8 କଥା କୁହାହେଉଛି, ଏଇ ଏରିଆଟା ନୋ ମ୍ୟାନ୍ସ ଲ୍ୟାଣ୍ଡରେ ଆସୁଛି। ଏଇଟା ଉଭୟ ଚାଇନିଜ ଏବଂ ଇଣ୍ଡିଆନ୍ ଆର୍ମି ପାଟ୍ରୋଲିଂ କରୁଥିଲେ, ମୁଁ ଯାହା ଖବରକାଗଜରୁ ପଢ଼ିକି ଜାଣିଛି। ମୁଁ ତ ଡିଫେନ୍ସ ମାନେ ଏକ୍ସପର୍ଟ ନୁହେଁ। ତ ଯେତେବେଳେ ଯଦି ସେ କଥାଟି ସତ ହୁଏ, ତେବେ ବର୍ତ୍ତମାନ ଚାଇନା ତା ଜାଗାରୁ ଛାଡ଼ିକି ବର୍ତ୍ତମାନ ସେ ନୋ ମ୍ୟାନ୍ସ ଲ୍ୟାଣ୍ଡକୁ ଅଧିକାର କରିଛି। ଆଉ ଭାରତ ଚାହୁଁଛି କି ଚାଇନା ନୋ ମ୍ୟାନ୍ସ ଲ୍ୟାଣ୍ଡରୁ ବାହାରକୁ ଯାଉ, ଆଉ ଯଦି ସେ ନ ଯିବ, ତାକୁ ବଳପୂର୍ବକ ସାମରିକ ବିକଳ୍ପର ବ୍ୟବହାର କରିବାକୁ ସରକାର ପଛେଇବ ନାହିଁ। ତ ଏଠି ସରକାରକୁ ଦାୟୀ କରିବା ବା ସରକାରକୁ ଅବହେଳା ବୋଲି ଏଠି ଆମେ କିଛି କହିପାରିବା ନାହିଁ। ବର୍ତ୍ତମାନ ଆମେ ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଦେବା ଦରକାର, ଯେମିତି କି ସରକାର ଯଦି ସାମରିକ ବିକଳ୍ପର କଥା ନେଉଛନ୍ତି, ତେବେ ସେଥିରେ ସେ ଡିସିସନଟି ସଠିକ ରୂପେ ନେଇପାରନ୍ତି। ତ ଆପଣ ବର୍ତ୍ତମାନ ଆପଣଙ୍କ ଯେଉଁ କନଫ୍ୟୁଜନ ଥିଲା, ତାହା ଦ୍ୱନ୍ଦ୍ୱ ଥିଲା କି ଇଣ୍ଡିଆ ଚାଇନା କନଫ୍ଲିକ୍ଟରେ କ'ଣ ସବୁ ହେଉଛି, ସେ ବିଷୟରେ ଆପଣ କନଫ୍ୟୁଜନଟି ଆଶା କରୁଛି କ୍ଲିଅର ହେଇଥିବ। ଆଉ ଏହି ଇଣ୍ଡିଆ ଚାଇନା କନଫ୍ଲିକ୍ଟ ଆଗକୁ ଯଦି ଯୁଦ୍ଧ ହୁଏ, ଯୁଦ୍ଧ କ'ଣ ହେବାର ଅଛି ନା ହେବାର ନାହିଁ, ଆଉ ଯଦି ହୁଏ ହେଲେ ପରିସ୍ଥିତି କ'ଣ ହେବ, ଆଉ କ'ଣ ଭାରତ ଆଉ ଚାଇନା ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଯାଇଛି, ସେ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ଧନ୍ୟବାଦ।